ଆଜି ହାଉସ ଚାମ୍ବରରେ ଶପଥ ନେବେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ। ଓଡ଼ିଶାର ୪ ସଦସ୍ୟଙ୍କ ସହିତ ଆଜି ପ୍ରାୟ 43 ଜଣ ସାଂସଦ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ୪ ଜଣ ସଦସ୍ୟ ହେଉଛନ୍ତି ସୁବାସ ସିଂ, ମୁନ୍ନା ଖାଁ, ମମତା ମହନ୍ତ ଏବଂ ସୁଜିତ କୁମାର। ମାର୍ଚ୍ଚ 26ରେ ଅନୁଷ୍ଠିତ ନିର୍ବାଚନରେ ଏହି ୪ ଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। କରୋନା ସ୍ଥିତି ଏବଂ ଲକଡାଉନ ପାଇଁ ଦିଲ୍ଲୀ ଯାଇ ଶପଥ ନେଇପାରିନଥିଲେ। ସଂସଦର ଅଧିବେଶନ ଚାଲୁ ନଥିବାରୁ ରାଜ୍ୟସଭା ହାଉସ ଚାମ୍ବରରେ ନବନିର୍ବାଚିତ ସଦସ୍ୟମାନେ ଶପଥ ନେବେ। 43 ଜଣଙ୍କ ମଧ୍ୟରେ 18 ଜଣ ବିଜେପି, କଂଗ୍ରେସରୁ 10, ୱାଇଏସ୍ଆର୍ କଂଗ୍ରେସର 4 ଜଣ ସଦସ୍ୟ ରହିଛନ୍ତି। ତେବେ ତୃଣମୂଳ କଂଗ୍ରେସ ଓ ଡିଏମ୍କେ ଦଳ କରୋନା ପାଇଁ ଶପଥ ଗ୍ରହଣରୁ ନିଜକୁ ଦୂରେଇ ରଖିଛନ୍ତି। କରୋନା କଟକଣା ଯୋଗୁଁ ପ୍ରଥମ ଥର ପାଇଁ ହାଉସ ଚାମ୍ବରରେ ଏହି ଶପଥ ଗ୍ରହଣ ସମାରୋହ ହେବ। ସାମାଜିକ ଦୂରତା ବଜାୟ ରଖି ଏନେଇ ସୂଚନା ଦିଆଯାଇଛି କି ସାମାଜିକ ଦୂରତାକୁ ବଜାୟ ରଖିବା ସହିତ ଶପଥ ଗ୍ରହଣ କରାଯିବ। ଶପଥ ଗ୍ରହଣ ସମାରୋହରେ ସଦସ୍ୟଙ୍କ ସହିତ ଜଣେ ଅତିଥି ରହିପାରିବାର ଅନୁମତି ମିଳିଛି। ନିକଟରେ 20 ରାଜ୍ୟରୁ 61 ସଦସ୍ୟ ରାଜ୍ୟସଭା ପାଇଁ ନିର୍ବାଚିତ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, କେତେବେଳେ ସମୟରେ ଏହି ଶପଥ ଗ୍ରହଣ ସମାରୋହ ହେବ ଏବଂ ଯେହେତୁ କରୋନାର କଟକଣା ରହୁଛି ତାକୁ ଦୃଷ୍ଟିରେ ରଖି ଚାମ୍ବରରେ ଏଭଳି ଏକ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଯେଉଁ ସାଂସଦମାନଙ୍କୁ ରାଜ୍ୟସଭାର ଗାଡ଼ି ଯାହା ଆମେ ଭିଜୁଆଲ ଦେଖାଉଥିଲେ ଯେ ରାଜ୍ୟସଭାର ଯେଉଁ ଗାଡ଼ି ଆସିଥିଲା ନବନିର୍ବାଚିତ ସାଂସଦମାନଙ୍କୁ ନେବା ପାଇଁ, ଆପଣ ଦେଖିପାରୁଥିବେ ଗୋଟିଏ ଗାଡ଼ିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଯାଉଛନ୍ତି, ଜଣେ ଜଣେ ସାଂସଦ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସିଂର ବା କରୋନା କଟକଣା ପାଇଁ ଯେଉଁ ନୀତି ନିୟମ ରହିଛି ତାକୁ ଗୁରୁତର ଭାବେ ଏବଂ ଦୃଢ଼ ଭାବରେ ପାଳନ କରାଯାଉଛି। ଯଦି ସୁଶ୍ରୀ ଆଜି ଆମେ ଦେଖିବା ଓଡ଼ିଶାର ଯାହା ଆପଣ କହୁଥିଲେ, ଓଡ଼ିଶାର 4 ସେଇ ନବନିର୍ବାଚିତ ସାଂସଦମାନଙ୍କ ସହିତ ମୋଟ 43 ଜଣ ସାଂସଦ ଶପଥ ନେଉଛନ୍ତି। ଯଦିଓ ଡିଏମ୍ଙ୍କର କଥା କୁହନ୍ତୁ ଏବଂ ଟିଆର୍ଏସ୍ର କଥା କୁହନ୍ତୁ, ସେମାନେ ଆସିପାରିନାହାନ୍ତି ଶପଥ ଗ୍ରହଣ ଉତ୍ସବକୁ। ତେଣୁ ଅନ୍ୟ ଯେଉଁ ବଳକା ଯେଉଁ 61 ମୋଟ ସାଂସଦ ମଧ୍ୟରୁ 43 ଜଣ ମାତ୍ର ଆଜି ଉପସ୍ଥିତ ଅଛନ୍ତି। ଯଦି ସୁଶ୍ରୀ ଆମେ ଦେଖିବା ଆଜିର ସବୁଠୁ ଷ୍ଟାଟିଷ୍ଟିକ୍ସକୁ ଯିବା, ତାହେଲେ 18 ବିଜେପି ସାଂସଦ ରହିଥିଲା ବେଳେ 4 ୱାଇଏସ୍ଆର୍ପି ଏବଂ 4 ବିଜେଡି, 10 କଂଗ୍ରେସ ସାଂସଦ ଅଛନ୍ତି। ଶିବସେନାର ଯିଏ ନିକଟରେ ଯେଉଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ଯିଏ କଂଗ୍ରେସ ଛାଡ଼ି ଶିବସେନାରେ ଯୋଗ ଦେଇଥିଲେ, ସେ ମଧ୍ୟ ଆଜି ଶପଥ ଗ୍ରହଣ ଉତ୍ସବକୁ ଆସୁଛନ୍ତି ଶିବସେନାର। ଅନ୍ୟପଟରେ ଯଦି ଦେଖିବା ଯେ ଆଜିର ଯେଉଁ ସାଂସଦମାନଙ୍କ ଭିତରେ ସବୁଠୁ ଯେଉଁ ସାଂସଦ ଚର୍ଚ୍ଚିତ ରହିଛନ୍ତି, ଯେଉଁମାନେ ଶପଥ ନେଉଛନ୍ତି, 87 ବର୍ଷ ବୟସ୍କ ଦେବଗୌଡ଼ା ମଧ୍ୟ ଆଜି ରାଜ୍ୟସଭାର ସାଂସଦ ହିସାବରେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେବେ। ଅନ୍ୟପଟରେ କଂଗ୍ରେସର ଭେଟରାନ୍ ଲିଡର ଯାହାଙ୍କୁ କୁହାଯାଏ, ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି ଦିଗ୍ବିଜୟ ସିଂ, ସେ ମଧ୍ୟ ସାଂସଦ ଭାବରେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେଉଛନ୍ତି ରାଜ୍ୟସଭା ସାଂସଦ ଭାବରେ। ଆଉ ସବୁଠୁ ବର୍ତ୍ତମାନର ଚର୍ଚ୍ଚିତ ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ମଧ୍ୟ ଆଜି ବିଜେପି ସାଂସଦ ଭାବରେ ରାଜ୍ୟସଭା ସାଂସଦ ଭାବେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେଉଛନ୍ତି। ଏ ବ୍ୟତୀତ ଯଦି ଆମେ ଦେଖିବା କଂଗ୍ରେସର ଆଉ ଜଣେ ସେଇଭଳି ଚର୍ଚ୍ଚିତ ଚେହେରା ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ମଧ୍ୟ ସାଂସଦ ହିସାବରେ ଆଜି ରାଜ୍ୟସଭାରେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେଉଛନ୍ତି। ଏହା ବ୍ୟତୀତ ଓଡ଼ିଶାର ଯେଉଁ ବିଜେଡ଼ିର 4 ଜଣ ସାଂସଦଙ୍କ କଥା କହୁଛନ୍ତି, ମୁନ୍ନା ଖାଁ, ସୁଭାଷ ସିଂ ଏବଂ ସୁଜିତ କୁମାର, ସେଇ 4 ଜଣ ସାଂସଦ ମଧ୍ୟ ଭାଗ ନେଉଛନ୍ତି, ରାଜ୍ୟସଭାର ସାଂସଦ ହିସାବରେ ଶପଥ ଗ୍ରହଣ ଉତ୍ସବରେ ଭାଗ ନେଉଛନ୍ତି। ରାଜ୍ୟସଭାର ସଚିବାଳୟର ଲବିରେ ଆଜି କରୋନା କଟକଣା ଯୋଗୁଁ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ଯଦି ଆମେ ଦେଖିବା ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ପ୍ରହ୍ଲାଦ ଯୋଶୀଙ୍କ ସହିତ ମୁରଲୀଧରନ ମଧ୍ୟ ଉପସ୍ଥିତ ରହିବେ। ଆଉ ଯାହା କଟକଣା, କରୋନା କଟକଣାର କଥା ଯାହା ସୁଶ୍ରୀ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଜଣେ ସାଂସଦଙ୍କ ସହିତ ତାଙ୍କ ପରିବାରର ଏକମାତ୍ର ଜଣେ ସଦସ୍ୟ ଯାଇପାରିବେ। ଏଭଳି ପରିସ୍ଥିତିରେ ଆଜି ରାଜ୍ୟସଭାର ସାଂସଦମାନଙ୍କର ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ 11ଟାରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ।
ବିଭୂତି, କେତେବେଳେ ସମୟରେ ଇଏ ସମାରୋହ ଆରମ୍ଭ ହେବ ଏବଂ ନିହାତି ବିଭୂତି, କେତେବେଳେ ସମୟରେ ସମାରୋହ ଆରମ୍ଭ ହେବ ଜାଣିବାକୁ ଚାହୁଁଛି ଏବଂ କଟକଣା କେମିତି ଲଗାଯାଇଛି କି କେମିତି ସୋସିଆଲ ଡିଷ୍ଟାନ୍ସ କରାଯାଇପାରିବ, କରୋନା କଟକଣାକୁ ସମାରୋହ ସମୟରେ କେମିତି ଗୁରୁତ୍ୱ ଦିଆଯାଇପାରିବ?
ସୁଶ୍ରୀ, ସେଇ କଟକଣାର ନୀତି ନିୟମ ଭିତରେ ସମସ୍ତେ ରହିଛନ୍ତି, ସୋସିଆଲ ଡିଷ୍ଟାନ୍ସ ପାଳନ କରାଯାଉଛି, ମାସ୍କର କଥା କୁହନ୍ତୁ ତାହା ମଧ୍ୟ ପାଳନ କରାଯାଇଛି। ସେଥିପାଇଁ ତ ଜଣେ ସାଂସଦଙ୍କ ସହିତ ତାଙ୍କର ପରିବାରର ଏକମାତ୍ର ଜଣେ ସଦସ୍ୟ ହିଁ ଯାଇପାରିବେ, ଅନ୍ୟମାନଙ୍କୁ ଏକାଧିକ ସଦସ୍ୟଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଆଲାଉ କରାଯାଏ ନାହିଁ।